ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 12 ତାରିଖ, ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ବିଜେପିର ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା। ରାଜ୍ୟ ବିଜେପିର ବଡ଼ ଘୋଷଣା, ସରକାରକୁ ଆସିଲେ ମହିଳା ପାଇବେ ମାସିକ 1000 ଟଙ୍କା ସହାୟତା। ଆର୍ଥିକ ବର୍ଷକୁ 12,000। ବଡ଼ କଥା ହେଲା, ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶ, ଛତିଶଗଡ଼ରେ ସରକାରକୁ ଆସିଥିଲେ ବିଜେପି। ସେଥିପାଇଁ ହିନ୍ଦୀ ହାର୍ଟଲ୍ୟାଣ୍ଡର ଏହି ଷ୍ଟ୍ରାଟେଜିକୁ ଓଡ଼ିଶାରେ ଆପଣାଇଛି ଦଳ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେଡିର ଚତୁର୍ଥ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ବିଜେଡି ଗୁରୁବାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟିଏ ଭିଡିଓ ବାର୍ତ୍ତା ଜାରି କରି ନଅ ଜଣ ବିଧାନସଭା ପ୍ରାର୍ଥୀ ଓ ଜଣେ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଭୁବନେଶ୍ୱର ମଧ୍ୟ ପାଇଁ ଅନନ୍ତ ନାରାୟଣ ଜେନା, ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନି, ପାରାଦୀପ ପାଇଁ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁର ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ତେଲକୋଇ ପାଇଁ ମାଧବ ସର୍ଦ୍ଦାର, ତାଳଚେର ପାଇଁ ବ୍ରଜ ପ୍ରଧାନ, ଲର୍ଣ୍ଣା ପାଇଁ ମନୋରମା ମହାନ୍ତି, ବାଲିଗୁଡ଼ା ପାଇଁ ଚକ୍ରମଣି କହଁର, ବାଲେଶ୍ୱର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପଶ୍ଚିମବଙ୍ଗରେ ଲାଗୁ ହେବନି ସିଏଏ, ଏନଆରସି ଓ ୟୁନିଫର୍ମ ସିଭିଲ କୋଡ୍, କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ସେ କୌଣସି ପରିସ୍ଥିତିରେ ପଶ୍ଚିମବଙ୍ଗରେ ନାଗରିକତା ସଂଶୋଧନ ଆଇନ, ଜାତୀୟ ନାଗରିକ ପଞ୍ଜିକା ଏବଂ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ ଅନୁମତି ଦେବେ ନାହିଁ। କୋଲକାତାର ରେଡ୍ ରୋଡ ଅଞ୍ଚଳରେ ଇଦ୍ ନମାଜ ପାଇଁ ଏକାଠି ହୋଇଥିବା ଲୋକଙ୍କୁ ସମ୍ବୋଧିତ କରି ସେ ଏହା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡିଜିଟାଲ ପେମେଣ୍ଟ ମାମଲାରେ ଆମେରିକା ତୁଳନାରେ ବହୁ ଆଗରେ ଭାରତ। ଡିଜିଟାଲ ପେମେଣ୍ଟ ମାମଲାରେ ଲଗାତାର ଭାରତ ଉଚ୍ଚ ସ୍ଥାନ ଅଧିକାର କରିବା ଦେଖାଯାଉଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବୁଧବାର ଦିନ ଡିଜିଟାଲ ପେମେଣ୍ଟରେ ଭାରତର ଅଗ୍ରଗାମୀକୁ ପ୍ରକାଶ କରି କହିଛନ୍ତି ଯେ ଦେଶରେ ଏକ ମାସରେ ୟୁନିଫାଇଡ ପେମେଣ୍ଟ ଇଣ୍ଟରଫେସ୍ ଜରିଆରେ 120 କୋଟି ଟଙ୍କାର ବ୍ୟବସାୟ ହେଉଛି। ସେ ଭାରତର ତୁଳନାରେ ଆମେରିକା ସହ କରି କହିଛନ୍ତି ଯେ ଆମେ ତାଙ୍କଠୁ ବି ଉପରେ ଅଛୁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବହିଷ୍କାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ବିଭବ କୁମାର କାର୍ଯ୍ୟରୁ ବହିଷ୍କୃତ। ସରକାରୀ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଥିବା ଅଭିଯୋଗରେ ଭିଜିଲାନ୍ସ ଗୁରୁବାର ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଭବ କୁମାରଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ଭିଜିଲାନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ଲୋକସଭା ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକସଭା ସାଧାରଣ ନିର୍ବାଚନ 2024ରେ ମତଦାନ ହେବାକୁ ଥିବା 12 ରାଜ୍ୟ କେନ୍ଦ୍ର ଶାସିତ ପ୍ରଦେଶର 94 ସଂସଦୀୟ କ୍ଷେତ୍ର ପାଇଁ ଗୁରୁବାର ନିର୍ବାଚନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ନାମାଙ୍କନ ପତ୍ର ଆଜିଠାରୁ ଦାଖଲ ହେବ। ପୃଥକ ଭାବରେ 29 ବେତୁଲର ସ୍ଥଗିତ ପୋଲ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଠାରେ ବହୁଜନ ସମାଜବାଦୀ ପାର୍ଟିର ପ୍ରାର୍ଥୀଙ୍କ ନିଧନ ପରେ ନିର୍ବାଚନ ସ୍ଥଗିତ ରଖାଯାଇଛି। ତୃତୀୟ ପର୍ଯ୍ୟାୟରେ ସାମିଲ ରାଜ୍ୟ କେନ୍ଦ୍ର ଶାସିତ ପ୍ରଦେଶ ହେଉଛି ଆସାମ, ବିହାର, ଛତିଶଗଡ଼, ଦାଦ୍ରା ଏବଂ ନଗର ହାଭେଲି ଏବଂ ଡାମନ ଏବଂ ଡିଉ, ଗୋଆ, ଗୁଜରାଟ, ଜମ୍ମୁ କାଶ୍ମୀର, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସ୍କାମ୍ ମେସେଜରେ କ୍ଲିକ୍ କରିବା ପୂର୍ବରୁ ମିଳିବ ୱାର୍ଣ୍ଣିଂ, ଆସିଲା ଗୁଗୁଲର ବଡ଼ ଅପଡେଟ୍। ଗୁଗୁଲ କୋଟି କୋଟି ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ନୂଆ ଫିଚର ଆଣିବାକୁ ଯାଉଛି, ଯେଉଁଥିରେ ବ୍ୟବହାରକାରୀ ଠକେଇର ଶିକାର ହେବେନି। ଏହି ଅପଡେଟ୍ ଜାରି ହେବା ପରେ ୟୁଜର୍ସଙ୍କ ଫୋନରେ ଆଣିବାକୁ ଥିବା କୌଣସି ମଧ୍ୟ ନକଲି ଲିଙ୍କର ମେସେଜ ପାଇଁ ୱାର୍ଣ୍ଣିଂ ଅର୍ଥାତ୍ ଚେତାବନୀ ଜାରି ହେବ। ୟୁଜର୍ସଙ୍କୁ ମେସେଜ ଓପନ କରିବା ପୂର୍ବରୁ ଓପନ ନ କରିବା ୱାର୍ଣ୍ଣିଂ ମିଳିଯିବ। ଗତ କିଛି ବର୍ଷରେ ଯେଉଁଭଳି ଅନଲାଇନ ସ୍କାମ୍ ଏବଂ ହ୍ୟାକିଂ ମାମଲା ଯେଉଁଭଳି ବଢୁଛି, ଟେକ୍ କମ୍ପାନୀ ୟୁଜର୍ସଙ୍କୁ ସୁରକ୍ଷିତ ରଖିବା ଲାଗି ଏହି ସିକ୍ୟୁରିଟି ଫିଚର ଆଣିବାର ନିଷ୍ପତ୍ତି ନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୋଟ ଦେବାକୁ ସବାରିରେ ଯିବେ ଗର୍ଭବତୀ, ନିର୍ବାଚନ ଆୟୋଗର ସ୍ୱତନ୍ତ୍ର ସୁବିଧା। 2024 ଆସନ୍ତା 19 ତାରିଖରେ ଉତ୍ତରାଖଣ୍ଡରେ ପାଞ୍ଚ ଲୋକସଭା ସିଟ୍ ପାଇଁ ଭୋଟିଂ ହେବ। ଭୋଟ ଦେବା ଲାଗି ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ ଏଥର ନିର୍ବାଚନ ଆୟୋଗ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ଏଥର 85ରୁ ଉର୍ଦ୍ଧ୍ୱ ବୟସ୍କ ଓ ଦିବ୍ୟାଙ୍ଗ ଭୋଟର ନିଜ ନିଜ ଘରେ ଭୋଟ ଦେବେ। ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ସୁବିଧା କରିଛି। ଗର୍ଭବତୀ ମହିଳା ସବାରିରେ ବସି ଭୋଟ ଦେବାକୁ ଆସିବେ। ମୁଖ୍ୟ ନିର୍ବାଚନ ଅଧିକାରୀ ବିଭିଆରସି ପୁରୁଷୋତ୍ତମ କହିଛନ୍ତି, ପ୍ରଦେଶରେ ମତଦାନ ଶତକଡ଼ା ବୃଦ୍ଧି ଲାଗି ଗର୍ଭବତୀ ମହିଳାଙ୍କ ପାଇଁ ସବାରି ବ୍ୟବସ୍ଥା କରିବାକୁ ସ୍ୱାସ୍ଥ୍ୟ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିୟନ୍ତ୍ରଣ ହରାଇ ଓଲଟିଲା ସ୍କୁଲ ବସ୍, ପାଞ୍ଚ ଛାତ୍ରଛାତ୍ରୀ ମୃତ, 15 ଗୁରୁତର। ହରିୟାଣାର ମହେନ୍ଦ୍ରଗଡ଼ ଜିଲ୍ଲାରେ ସ୍କୁଲ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ, 5 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗୁରୁବାର ସକାଳେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବସ୍ ମହେନ୍ଦ୍ରଗଡ଼ ଜିଲ୍ଲା କାନିନା ଦାଦ୍ରି ରାସ୍ତାରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ଜିଆର୍ଏଲ୍ ସ୍କୁଲ ଛାତ୍ରଛାତ୍ରୀ ନେଇ ଯାଉଥିବା ବେଳେ ରାସ୍ତାରେ ଅନ୍ୟ ଏକ ଗାଡ଼ିକୁ ଓଭରଟେକ୍ କଲାବେଳେ ବସ୍ଟି ନିୟନ୍ତ୍ରଣ ହରାଇଥିବା କୁହାଯାଉଛି। ଚତୁର୍ଥରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 35ରୁ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ସ୍କୁଲ ବସ୍। ଗୁରୁତର ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କ ଅଭିଭାବକ ଘଟଣାସ୍ଥଳ ଏବଂ ହସ୍ପିଟାଲରେ ପହଞ୍ଚିଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତୀୟ ନୌସେନାର ବଢ଼ିବ କ୍ଷମତା, ସାମିଲ ହେବାକୁ ଯାଉଛି ଫ୍ଲିଟ୍ ସପୋର୍ଟ ସିପ୍। ଭାରତୀୟ ନୌସେନା ପାଇଁ ପ୍ରଥମ fleet support ship steel cutting କାମ ଆରମ୍ଭ ହୋଇଯାଇଛି। ବିଶାଖାପାଟନମ ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡରେ ଏହି କାମ କରାଯାଉଛି। ଏହି ଜାହାଜକୁ ତିଆରି ପାଇଁ ଗତବର୍ଷ ଚୁକ୍ତି ହୋଇଥିଲା। 2027ର ମଝି ବେଳକୁ ଏହି ଜାହାଜର ଡେଲିଭରି ହେବାର ଅଛି। ଅତିବେଶୀରେ ଏହି ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାର ନିର୍ଦ୍ଦେଶ ଦେଇଛି। ଏହି ପାଞ୍ଚଟି ଜାହାଜ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶରେ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇନ୍ଦିରା ଗାନ୍ଧୀଙ୍କ ପରେ ଆମେରିକା ମାଗାଜିନରେ ମୋଦି। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରେ ପ୍ରଥମ ଥର ପାଇଁ ଆମେରିକାର ପ୍ରସିଦ୍ଧ ସାପ୍ତାହିକ ମାଗାଜିନ୍ କଭର ପେଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 90 ମିନିଟ୍ ଧରି ନ୍ୟୁଜ୍ ୱିକ୍କୁ ସେ ଦେଇଛନ୍ତି ସାକ୍ଷାତକାର। ଏହି ସମୟରେ ସେ ଚାଇନା ଠାରୁ ଆରମ୍ଭ ବିଶ୍ୱ ଅର୍ଥ ବ୍ୟବସ୍ଥା ଓ ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦଙ୍ଗା କରିବାକୁ ଚେଷ୍ଟା କରିବେ, ଷଡ଼ଯନ୍ତ୍ରରେ ଫସନ୍ତୁନି। ନିର୍ବାଚନ ବେଳେ କିଛି ଲୋକେ ଦଙ୍ଗା ସୃଷ୍ଟି କରିବାକୁ ଚେଷ୍ଟା କରିବେ, ସମାଧାନ ରୁହନ୍ତୁ, ଜାଲରେ ଫସନ୍ତୁ ନାହିଁ। ଆମେ ସୁନ୍ଦର ଓ ଶାନ୍ତ ପରିବେଶ ଚାହୁଁଛୁ, ତେଣୁ ସମସ୍ତଙ୍କ ଏକଜୁଟ ରୁହନ୍ତି। ଇଦ୍ ଉଲ୍ ଫିତ୍ର ଅବସରରେ ଏକ ଜନସଭାକୁ ସମ୍ବୋଧିତ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଏଭଳି କିଛି କହିଛନ୍ତି। ଏଥିସହ ସେ ବିଜେପି ଉପରେ ମଧ୍ୟ ବର୍ଷିଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ପୁଣି ଥରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେ କବିତାଙ୍କ ଅଡୁଆ ବଢିଲା, ଇଡି ପରେ ବାନ୍ଧିଲା ସିବିଆଇ। ତେଲେଙ୍ଗାନା ବିଆରଏସ୍ ନେତ୍ରୀ କେ କବିତାଙ୍କ ପାଇଁ ଅଡୁଆ ବଢିଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଗିରଫ କରିଥିବା ବେଳେ ଏବେ ସିବିଆଇ ଗିରଫ କରିଛି। ଗୁରୁବାର ସିବିଆଇ ତାଙ୍କୁ ତିହାର ଜେଲରୁ ଗିରଫ କରିଥିବା ସୂଚନା ମିଳିଛି। ନିକଟରେ ତଦନ୍ତକାରୀ ସଂସ୍ଥା ସିବିଆଇ ଜେଲରେ କବିତାଙ୍କୁ ପଚରା ଉଚରା କରିଥିଲା। ଏକାଧିକ ବାର ପଚରା ଉଚରା କରିବାର କିଛି ଦିନ ପରେ ଗିରଫ କରିନେଇଛି। ସିବିଆଇ ମଧ୍ୟ ତାଙ୍କୁ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାନ ମସଲା, ଗୁଟକା ବ୍ୟବସାୟୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ଜିଏସଟି ରିଟର୍ଣ୍ଣ ଫାଇଲିଂର ବଢ଼ିଲା ଡେଡଲାଇନ୍। ସରକାର ପାନ ମସଲା, ଗୁଟକା ଏବଂ ଏଭଳି ତମ୍ବାକୁ ଉତ୍ପାଦନକାରୀମାନଙ୍କୁ ପଞ୍ଜୀକରଣ ଏବଂ ମାସିକ ରିଟର୍ଣ୍ଣ ଦାଖଲ କରିବା ପାଇଁ ବିଶେଷ ପ୍ରକ୍ରିୟାର ଇମ୍ପ୍ଲିମେଣ୍ଟେସନର ସମୟସୀମାକୁ 15 ମେ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ 15ରୁ ବନ୍ଦ ହେବ କଲ୍ ଫରୱାର୍ଡିଂ ସେବା, ଠକେଇ ବନ୍ଦ କରିବାକୁ ସରକାରଙ୍କ ନିଷ୍ପତ୍ତି। ଟେଲିକମ୍ ବିଭାଗ ଦେଶ ସମସ୍ତ ଟେଲିକମ୍ ବିଭାଗଗୁଡ଼ିକୁ ୟୁଏସଡି କୋଡ୍ ମାଧ୍ୟମରେ କଲ୍ ପଠାଇବା ସୁବିଧା ବନ୍ଦ କରିବାକୁ କହୁଛି। ଅନଲାଇନ ତଥା ଜାଲ କଲ୍ ବନ୍ଦ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ମୋବାଇଲ ଫୋନରେ *401# ଡାଏଲ କରି ଫରୱାର୍ଡ କରିବାର ସୁବିଧା ଏପ୍ରିଲ 15ରୁ ଶେଷ ହୋଇଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିର୍ବାଚନ ରାଲିରେ ମୋଦିଙ୍କ ଭାଷଣ, ଆତଙ୍କବାଦୀଙ୍କୁ ସେମାନଙ୍କ ଘରେ ପଶି ମାରିଛୁ। ଦେଶରେ ନିର୍ବାଚନ ଋତୁ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ପ୍ରଚାର କରିଚାଲିଛନ୍ତି। ଏହି ପ୍ରଚାର ସମୟରେ ଗୁରୁବାର ସେ ପ୍ରଥମ ଥର ଭାରତୀୟ ସେନା କରିଥିବା ସର୍ଜିକାଲ ଓ ଏୟାର ଷ୍ଟ୍ରାଇକ୍ କଥା ଉଠାଇଛନ୍ତି। ଉରି ଓ ପୁଲୱାମା ହମଲା ପରେ ଭାରତୀୟ ସେନା ପାକିସ୍ତାନରେ ପଶି ଆତଙ୍କବାଦୀଙ୍କ ଆଡ୍ଡାରେ ଆକ୍ରମଣ କରିଥିଲା। ଏବେ ଏହାର ଶ୍ରେୟ ପ୍ରଧାନମନ୍ତ୍ରୀ ମୋଦି ନିଜ ସରକାରଙ୍କୁ ଦେବାକୁ ଚେଷ୍ଟା କରିଛନ୍ତି। କେନ୍ଦ୍ରରେ ଥିବା ଶକ୍ତିଶାଳୀ ବିଜେପି ସରକାର ଯୋଗୁଁ ସୁରକ୍ଷାକର୍ମୀମାନେ ଆତଙ୍କବାଦୀଙ୍କୁ ସେମାନଙ୍କ ଅଞ୍ଚଳରେ ମାତ୍ ଦେଇଛନ୍ତି। ଆତଙ୍କବାଦୀମାନଙ୍କୁ ସେମାନଙ୍କ ଘରେ ପଶି ମରାଯାଇଛି ବୋଲି ମୋଦି ଉତ୍ତରାଖଣ୍ଡରେ ଆୟୋଜିତ ଗୋଟିଏ ନିର୍ବାଚନରେ ମୋଦି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଥର ଖାକି ଛାଡ଼ି ଧୋତି ପିନ୍ଧିବେ ପୋଲିସ, ପକାଇବେ ରୁଦ୍ରାକ୍ଷ ମାଳ। ଖାକି ଛାଡ଼ି ଏଥର ଧୋତି ପିନ୍ଧିବେ ପୋଲିସ କର୍ମୀ। କେବଳ ସେତିକି ନୁହେଁ, ତିଲକ ଚନ୍ଦନ, ଗଳାରେ ପକାଇବେ ରୁଦ୍ରାକ୍ଷ ମାଳ। ପୂଜାରୀଙ୍କ ଭଳି ଧାରଣ କରିବେ ଗେରୁଆ ବସ୍ତ୍ର। ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ପୋଲିସ କମିଶନର। ବାରାଣସୀର କାଶୀ ବିଶ୍ୱନାଥ ମନ୍ଦିରରେ ଦିନକୁ ଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଥିବା ଦେଖି ପୋଲିସ କମିଶନର ଏବେ ପୋଲିସ କର୍ମୀଙ୍କ ପାଇଁ ନୂଆ ଡ୍ରେସ କୋଡ୍ ଲାଗୁ କରିଛନ୍ତି। ମନ୍ଦିର ଗର୍ଭଗୃହରେ ନିୟୋଜିତ ଥିବା ପୋଲିସ କର୍ମଚାରୀମାନେ ସେଠାକାର ପୂଜାରୀ ଭଳି ବେଶଭୂଷା ଧାରଣ କରିବେ। ପୂଜାରୀଙ୍କ ଭଳି ପୋଲିସ କର୍ମୀମାନେ ଗେରୁଆ ରଙ୍ଗର ଧୋତି କୁର୍ତ୍ତା ପିନ୍ଧିବା ସହ ମୁଣ୍ଡରେ ତିଲକ ଓ ଗଳାରେ ରୁଦ୍ରାକ୍ଷ ମାଳ ପକାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆରଟିଆଇର ଅଧିନିୟମ ଅନୁଯାୟୀ ନିର୍ବାଚନୀ ବଣ୍ଡ ବିବରଣୀ ପ୍ରକାଶ କରିବାକୁ ମନା କଲା SBI. State bank of India ଆରବିଆଇର ଅଧିନିୟମ ଅନୁଯାୟୀ ନିର୍ବାଚନ ଆୟୋଗକୁ ଦିଆଯାଇଥିବା ନିର୍ବାଚନୀ ବଣ୍ଡର ସବିଶେଷ ତଥ୍ୟ ପ୍ରକାଶ କରିବାକୁ ମନା କରିଦେଇଛି। ଯଦିଓ ଏହାର ରେକର୍ଡ ଅଛି, ଏହା ଏକ ବ୍ୟକ୍ତିଗତ ସୂଚନା କହି କୌଣସି ତଥ୍ୟ ଦେବାକୁ ମନା କରିଛି। ଯେତେବେଳେ କି ନିର୍ବାଚନ ଆୟୋଗଙ୍କ ୱେବସାଇଟରେ ଏହି ତଥ୍ୟ ସର୍ବସାଧାରଣ ପାଇଁ ପ୍ରକାଶ ପାଇସାରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗୁଗଲ ଦେଲା ଗୁଡ୍ ନ୍ୟୁଜ୍। ସମସ୍ତ ୟୁଜର୍ସଙ୍କୁ ଏହି ତାରିଖରୁ ଏଆଇ ଟୁଲ୍ ସହ ମିଳିବ ଏହି ବିଶେଷ ସୁବିଧା। ଗୁଗଲର କୋଟି କୋଟି ୟୁଜର୍ସଙ୍କ ଲାଗି ଆସିଛି ବଡ଼ ଖୁସି ଖବର। ଗୁଗଲ କହିଛି, ମେ 15 ତାରିଖରୁ ଗୁଗଲ ଫଟୋସ୍ ଏହାର ସମସ୍ତ ୟୁଜର୍ସଙ୍କ ଲାଗି ମ୍ୟାଜିକ୍ ଏଡିଟର ଓ ମ୍ୟାଜିକ୍ ଇରେଜର ସହିତ AI powered editing tool provide କରିବ। ଏହି ପଦକ୍ଷେପ ସେହି ସମୟରେ ନିଆଯାଇଛି, ଯେତେବେଳେ ସାରା ବିଶ୍ୱରେ ୟୁଜର୍ସ ନିଜର ଦୈନନ୍ଦିନ ଜୀବନରେ ଏଆଇ ଏଡିଟିଂ ଟୁଲର ଉପଯୋଗ ବୃଦ୍ଧି କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅଟା, ଡାଲି, ତେଲର ଦାମ ସେୟାର କଲେ ରାହୁଲ। କହିଲେ, ମହିଳାଙ୍କୁ ପ୍ରତିବର୍ଷ ମିଳିବ 1 ଲକ୍ଷ ଟଙ୍କା। 2024 ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଗୁରୁବାର ଇଦ୍ ଅବସରରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଅଟା, ଡାଲି ଏବଂ ତେଲର ମୂଲ୍ୟ ସେୟାର କରିଛନ୍ତି। ଏହି ସମୟରେ ସେ ଘୋଷଣା କରି କହିଛନ୍ତି, ଏହା କଂଗ୍ରେସର ଗ୍ୟାରେଣ୍ଟି ଯେ ଏହା ଗରିବ ପରିବାରର ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜିଠୁ ବଢ଼ିବ ତାପମାତ୍ରା, 14ରୁ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପୁଣି ଫେରିବ ତାତି। ଆଜିଠାରୁ ପରବର୍ତ୍ତୀ 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ଆକଳନ କରିଛି। ଆଜିଠାରୁ ପରବର୍ତ୍ତୀ 4 ଦିନ ଯାଏଁ ଦିନର ତାପମାତ୍ରା ପ୍ରାୟ 6ରୁ 8 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। 17 ଓ 18 ତାରିଖ ବେଳକୁ ତାତି ପିକ୍ ଅପ୍ରେ ପହଞ୍ଚିବ। 14 ଓ 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାଣି ନଷ୍ଟ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ, 407 ଲୋକଙ୍କୁ 20 ଲକ୍ଷ ଟଙ୍କା ଜରିମାନା। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ଜଳ ସଙ୍କଟ ଲାଗି ରହିଛି। ଗୋଟିଏ ଗ୍ଲାସ ପାଣି ଖର୍ଚ୍ଚ କରିବାକୁ ହେଲେ ଲୋକଙ୍କୁ ଭାବିବାକୁ ପଡୁଛି। ଏଭଳି ସ୍ଥିତିରେ ବେଙ୍ଗାଲୁରୁ Water Supply and Sewerage Board ପାଣି ନଷ୍ଟ ପାଇଁ 407 ଲୋକଙ୍କୁ ଧରିଛି। ସେମାନଙ୍କ ଠାରୁ ଜରିମାନା ବାବଦକୁ 20 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ସୁପର ଆପ୍ ଲଞ୍ଚ କରିବାକୁ ଯାଉଛି ଭାରତୀୟ ରେଳବାଇ। ଗୋଟେ କ୍ଲିକ୍ରେ ମିଳିବ ସବୁ ସୁବିଧା। ଭାରତୀୟ ରେଳ ଦୁନିଆର ସବୁଠୁ ବଡ଼ ନେଟୱାର୍କ। ଦେଶର ଗୋଟିଏ କୋଣରୁ ଅନ୍ୟ କୋଣକୁ ଯାଆସ କରିବାକୁ ଭାରତୀୟ ରେଲୱେ ଉପରେ ଲୋକେ ନିର୍ଭର କରନ୍ତି। ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତୀୟ ରେଳ ଆଗକୁ ବଢ଼ୁଛି। ହେଲେ ଏବେ ରେଳବାଇ ଯାତ୍ରୀଙ୍କ ଅସୁବିଧାକୁ ଧ୍ୟାନ ରଖି ଗୋଟିଏ ସୁପର ଆପ୍ ବିକଶିତ କରୁଛି। ଏହି ଆପ୍ ଲୋକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସେବାର ସୂଚନା ଦେଇପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟ ସରକାରଙ୍କ ୱେବସାଇଟରୁ ଭିଜନ 5ଟି ଗାୟବ। ରାଜ୍ୟ ସରକାରଙ୍କ ଅଫିସିଆଲ ୱେବସାଇଟରେ ପୂର୍ବରୁ ଥିଲା ଭିଜନ 5ଟି ସମ୍ପର୍କିତ ସୂଚନା। ହେଲେ ଏବେ ତାହା ଆଉ ନାହିଁ। ଲିଙ୍କକୁ କ୍ଲିକ୍ କଲେ କୌଣସି ସୂଚନା କିମ୍ବା ତଥ୍ୟ ଉପଲବ୍ଧ ହେଉନି। ଶେଷ ଥର ପାଇଁ ଏହା 8 ତାରିଖରେ ଅପଡେଟ୍ ହେଇଥିବା ସୂଚନା ରହିଛି। ହେଲେ କଣ ଅପଡେଟ୍ ହେଲା ଏବଂ ପୂର୍ବରୁ ଥିବା ତଥ୍ୟ ସବୁ କୁଆଡେ ଗଲା, ସେ ନେଇ କୌଣସି ସୂଚନା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ ବ୍ରିଟେନର ନୂତନ ହାଇ କମିଶନ ହେଲେ ଲିଣ୍ଡି କ୍ୟାମେରନ। ବ୍ରିଟେନର ନୂତନ ହାଇ କମିଶନ ଭାବେ ଲିଣ୍ଡି କ୍ୟାମେରନ ବର୍ତ୍ତମାନ ଭାରତରେ ନିଯୁକ୍ତ ହୋଇଛନ୍ତି। ଭାରତରେ ଏଲେକ୍ସ ଏଲିସଙ୍କ ସ୍ଥାନରେ ନିଯୁକ୍ତ ହୋଇଛନ୍ତି ଲିଣ୍ଡି କ୍ୟାମେରନ। ଗୁରୁବାର ଭାରତସ୍ଥିତ ବ୍ରିଟେନ ଦୂତାବାସ ଏହି ସୂଚନା ପ୍ରଦାନ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ହେଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।